ଚଲାପଥର ଦର୍ଶକ ବନ୍ଧୁ ନମସ୍କାର। ସରିଯାଇଛି ଆଲୋକର ପର୍ବ ଦୀପାବଳି। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଦୀପାବଳି ପର୍ବ ଭିନ୍ନ ଭିନ୍ନ ପ୍ରକାର ପାଳନ କରାଯାଏ। ଦକ୍ଷିଣାଞ୍ଚଳ ଜିଲ୍ଲା ଗୁଡ଼ିକ, ବିଶେଷ କରି କୋରାପୁଟ, ରାୟଗଡ଼ା ଆଦି ଜିଲ୍ଲାରେ ଗୋଟିଏ ଶସ୍ୟ ବିକ୍ରି ହୁଏ ଦୀପାବଳି ପୂର୍ବରୁ। ସମସ୍ତେ ଏହାକୁ ଘରକୁ ନିଅନ୍ତି ଏବଂ ଦୀପାବଳିରେ ଏହାର ବ୍ୟବହାର ହୁଏ। ସେଇଠି ହେଉଛି ଝୁଡ଼ଙ୍ଗ। ଝୁଡ଼ଙ୍ଗକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ଗୋଟେ ହେଲା ଲଇ ଝୁଡ଼ଙ୍ଗ, ଆଉ ଗୋଟେ ହେଲା ତା ମଞ୍ଜି କେବଳ ଖାଆନ୍ତି। ଦୀପାବଳି ପୂର୍ବରୁ ଏଇ ଦୃଶ୍ୟ ଚିତ୍ରଟି ମୁଁ ଦେଖାଉଛି ମୁନିଗୁଡ଼ା ବଜାର ଏବଂ ଏକାମ୍ର କ୍ଷେତ୍ର ଭୁବନେଶ୍ୱର, ଦୁଇଟି ସ୍ଥାନର ଚିତ୍ରକୁ ଆପଣଙ୍କ ଆଗରେ ଉପସ୍ଥାପନ ମୁଁ କରୁଛି। ସେଇ ଝୁଡ଼ଙ୍ଗ ବିଡ଼ା ସବୁ ବିକ୍ରି ହେଇଛି। ଏ ଝୁଡ଼ଙ୍ଗ ନହେଲେ କାଳୀ ପୂଜାର ଉତ୍ସବ ପାଳନ କରାଯାଇପାରେ ନାହିଁ। ଏଇଟା ହେଉଛି ମୁନିଗୁଡ଼ା ଆଖପାଖ ବିଷମକଟକ ବ୍ଲକର ଅଧିକାଂଶ ଆମର ଜନସମୁଦାୟଙ୍କ ଘରେ ଏଇ ଝୁଡ଼ଙ୍ଗ ନିହାତି ବ୍ୟବହାର ହେବ କାଳୀପୂଜା ପୂର୍ବରୁ ବା ଦୀପାବଳି ପୂର୍ବରୁ। ବନ୍ଧୁଗଣ, ସେ ମୁନିଗୁଡ଼ା ହେଉ, ବିଷମକଟକ ହେଉ କିମ୍ବା ଭୁବନେଶ୍ୱର ହେଉ, ମଣିଷ ମନରେ, ଶିଶୁ ମନରେ ଦୀପଟିଏକୁ ଦେଖି, ଆଲୋକକୁ ଦେଖି କେତେ ଉତ୍ସାହ ତା ମନରେ ଜାଗି ଉଠେ, ତାର କଳନା କେହି କରିପାରିବେ ନାହିଁ। ଅନ୍ଧାର ରାତିର ବୁକୁ ଚିରି ତା ହାତରେ ଯେତେବେଳେ ଆଲୋକଟି ଧୀରେ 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 ଆକାଶକୁ ଉଠିଯାଏ, ତା ମନରେ ସତେ କେତେ ଆଶା ଉଦ୍ଦୀପନା, ଭବିଷ୍ୟତ ତା ହାତ ପାଆନ୍ତାରେ ସତେ ଯେପରି ଧରା ଦେଇଛି। ଅନେକ ସଂଘର୍ଷ ଭିତରେ ତା ଇଚ୍ଛା ଯେପରି ପୂରଣ ହେଇଛି। ଏଇ ଦୃଶ୍ୟ ଚିତ୍ରଟି ଆପଣ ଦେଖୁଛନ୍ତି ଲିଙ୍ଗରାଜ ମନ୍ଦିର ପାଖରେ। ଏବେ ଓଡ଼ିଶାର ବିଭିନ୍ନ ଜାଗାରେ ଏ ପ୍ରକାର ବାଣ ତାକୁ କହିପାରିବାନି, ଆଲୁଅ, ଯେଉଁଟାରେ କି ପରିବେଶ କିଛି ବିନଷ୍ଟ ହେବାର କୌଣସି ତିଳେ ମାତ୍ର କାରଣ ନଥାଏ। ଆଲୁଅଟି ଧୀରେ ଧୀରେ ଜଳି ଉଠେ। ଏଇ କାଗଜ ଖୋଳରେ ଗରମ ବାୟୁ ଧୀରେ ଧୀରେ ସେଇ ଖୋଳଟିକୁ ଉପରକୁ ଉପରକୁ ନେଇଯାଏ। କିନ୍ତୁ ତା ସହିତ ଜଣେ ପିଲାର ମନ କେତେ ଆଡ଼ିକି ଖେଳେଇ ହେଇଯାଏ, ଏଇଠି ହେଉଛି ପ୍ରକୃତରେ ଦେଖିବାର କଥା, ଜାଣିବାର କଥା। ସଂଘର୍ଷର ଅନ୍ଧାର ରାତି ଚିରି ଆଗକୁ ଆଗକୁ ଚାଲୁଥାଉ ଆଲୁଅର ଏ ତରଣୀଟି। ଏହା ହିଁ ଦୀପାବଳି 2024ରେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଆସନ୍ତୁ ଦେଖିବା ଚାଲିଯାଇଥିବା ଦୀପାବଳିର କିଛି ଦୃଶ୍ୟ ଚିତ୍ର ଚଲାପଥର ଏହି ଅଧ୍ୟାୟରେ ଦର୍ଶକ ବନ୍ଧୁ।